ପିଲାମାନେ, ଲାଷ୍ଟ ଆମେ କ'ଣ ଆଲୋଚନା କରିଥିଲେ? ଆମେ ଗଣତନ୍ତ୍ରର ସଂଜ୍ଞା ଆଲୋଚନା କରିଥିଲେ, ଗଣତନ୍ତ୍ର କେତେ ପ୍ରକାର ଆଲୋଚନା କରିଥିଲେ, ପ୍ରତ୍ୟକ୍ଷ ପରୋକ୍ଷ ଗଣତନ୍ତ୍ର ଆଲୋଚନା କରିଥିଲେ। ଆଜି ଆଲୋଚନା କରିବା ଗଣତନ୍ତ୍ର ଲକ୍ଷଣ। ସବୁ ପିଲାମାନଙ୍କୁ, +2ର ରାଜନୀତି ବିଜ୍ଞାନ, ପଲିଟିକାଲ ସାଇନ୍ସ ପିଲାମାନଙ୍କୁ ଏଇ ମାଇ ସିଏଚ୍ଏସ୍ କ୍ଲାସ୍ welcome କରୁଛି। ପିଲାମାନେ, ମାଇ ସିଏଚ୍ଏସ୍ କ୍ଲାସ୍କୁ ଯଦି ନୂଆ ଦେଖୁଛନ୍ତି, ତାହେଲେ ନିଶ୍ଚୟ ଯାଇକି ସବସ୍କ୍ରାଇବ୍ କରିଦେବେ, କାହିଁକିନା ଆମେ ପାଠ ପଢ଼ିବା, ଆମେ ବି ବ୍ୟୁରୋ ବହିରୁ ପାଠ ପଢ଼ିବା ଏବଂ 100 ଟାର୍ଗେଟ୍ ନେଇ ଆଗକୁ ଯିବା। ଦେଖିବା ପିଲାମାନେ, ପ୍ରଥମ କଥା ହେଉଛି ଗଣତନ୍ତ୍ର ଲକ୍ଷଣ କ'ଣ କ'ଣ? ଗଣତନ୍ତ୍ର ଲକ୍ଷଣ ଆମେ ଆଲୋଚନା କରୁଛୁ ପିଲାମାନେ। ପ୍ରଥମ ଲକ୍ଷଣ ହେଉଛି ଜନସାଧାରଣଙ୍କ ସାର୍ବଭୌମତ୍ୱ। ଗଣତନ୍ତ୍ର ଜନସାଧାରଣଙ୍କ ସାର୍ବଭୌମତ୍ୱ। ଏଠି ମାନେ ଜନସାଧାରଣ ହେଉଛନ୍ତି କ୍ଷମତାର ଅଧିକାରୀ, ଲୋକମାନେ ହେଉଛନ୍ତି କ୍ଷମତାର ଅଧିକାରୀ। ତେଣୁ ସରକାରଙ୍କୁ ଗଢ଼ିବା ଏବଂ ସରକାରକୁ ବଦଳାଇ ଦେଇପାରିବେ ଏଇ ଲୋକମାନେ। ତେଣୁ ଜନସାଧାରଣଙ୍କର ସାର୍ବଭୌମତ୍ୱ, ସାର୍ବଭୌମତ୍ୱ ମାନେ ସବୁଠାରୁ ଅଧିକ କ୍ଷମତା, ସବୁଠାରୁ ଅଧିକ କ୍ଷମତାକୁ ସାର୍ବଭୌମତ୍ୱ ବୋଲି କୁହାଯାଏ। ତେଣୁ ସାର୍ବଭୌମତ୍ୱ କାହାର? ଜନସାଧାରଣଙ୍କର। ଏ ଗଣତନ୍ତ୍ରର ପ୍ରଥମ ଲକ୍ଷଣ। ଦ୍ୱିତୀୟ ଲକ୍ଷଣ ହେଉଛି ପିଲାମାନେ, ଏଇଟା ବ୍ୟୁରୋ ବହିର ପିଲାମାନେ, ଯେଉଁଟାକି ପ୍ରଶ୍ନ ଆସେ, ସରକାରଙ୍କ ବହି ଏଇଟା ପ୍ରଶ୍ନ ଆସେ। ଦେଖିବା ପ୍ରଥମ ଦ୍ୱିତୀୟ ପ୍ରଶ୍ନ କ'ଣ, ଦ୍ୱିତୀୟ ଲକ୍ଷଣ କ'ଣ ନା ଏଥିରେ ଆଇନର ଶାସନ ଚାଲେ। ପିଲାମାନେ, ଏଠି କୁହାଯାଏ ଯେ ଆଇନର ଶାସନ ଚାଲେ, କିନ୍ତୁ ଆଇନ ସମ୍ମୁଖରେ ସମସ୍ତେ ସମାନ ବୋଲି କୁହାଯାଏ। ତେଣୁ ବ୍ୟକ୍ତି ବିଶେଷରେ କୌଣସି କେହି ଏପଟେ ସେପଟେ ନୁହେଁ, କେହି ପାର୍ଥକ୍ୟ ନୁହେଁ, ସମସ୍ତେ ସମାନ। ଆଇନ ଅନୁସାରେ ସମସ୍ତେ ସମାନ, ସମସ୍ତଙ୍କ କଥା ସ୍ୱୀକୃତି ଦିଆଯିବ, ସମସ୍ତଙ୍କ କଥା ଗୃହୀତ ହେବ। ତେଣୁ ଆଇନ ଅନୁଯାୟୀ ସମସ୍ତେ ସମାନ ବୋଲି କୁହାଯାଏ। ଏଇଟା ଗଣତନ୍ତ୍ର ଲକ୍ଷଣ। ତାପରେ ରାଜନୈତିକ ସମାନତା, ବ୍ୟକ୍ତି ସ୍ୱାଧୀନତା। ଏଇଠି ଥାଏ କ'ଣ ନା ବ୍ୟକ୍ତି ସ୍ୱାଧୀନତା ଅଛି ଆଉ ରାଜନୈତିକ ସମାନତା ଅଛି। ତେଣୁ ରାଜନୈତିକ ସମାନତାରେ କ'ଣ ନା ଭୋଟ ଦେବାର କ୍ଷମତା ସମସ୍ତଙ୍କର ଅଛି। 18 ବର୍ଷରୁ ଉର୍ଦ୍ଧ୍ୱ ସାବାଳକମାନେ ଭୋଟ ଦେଇପାରିବେ। ଆଉ କ'ଣ ନା ସେମାନେ ମଧ୍ୟ ଏଇ ମାନେ ନିର୍ଦ୍ଦିଷ୍ଟ ଏଜ୍କୁ ନେଇ ସେମାନେ ମଧ୍ୟ ଛିଡ଼ା ହେଇପାରିବେ, ନିର୍ବାଚନରେ ଛିଡ଼ା ହେଇପାରିବେ। ତେଣୁ ରାଜନୈତିକ ସମାନତା। ତେଣୁ ବ୍ୟକ୍ତି ସ୍ୱାଧୀନତା, ବ୍ୟକ୍ତି ମଧ୍ୟ ନିଜେ କହିପାରିବ, କହିବାର ଅଧିକାର ଅଛି। ଧର୍ମ, ସଂସ୍କୃତି, ଚଳଣିକୁ ନେଇ ସ୍ୱତନ୍ତ୍ର ଅଧିକାର ଅଛି ବ୍ୟକ୍ତି ବିଶେଷର। ତେଣୁ ରାଜନୈତିକ ସମାନତା, ବ୍ୟକ୍ତି ସ୍ୱାଧୀନତା। ଦେଖିବା ପରବର୍ତ୍ତୀ ପଏଣ୍ଟ, ଆଧୁନିକ ଗଣତନ୍ତ୍ର ମୁଖ୍ୟତଃ ପ୍ରତିନିଧିମୂଳକ। ସେଥିପାଇଁ କ'ଣ ନା ପ୍ରତିନିଧିମୂଳକରେ ବହୁମତର ପ୍ରାଧାନ୍ୟ ଅଛି। ଏ ଯେଉଁ ବହୁମତର ପ୍ରାଧାନ୍ୟ ପିଲାମାନେ, ବହୁମତର ପ୍ରାଧାନ୍ୟ, ସେ ବହୁମତର ପ୍ରାଧାନ୍ୟ ହେଉଛି ଗୋଟିଏ ଲକ୍ଷଣ। ତେଣୁ ବହୁମତର ପ୍ରାଧାନ୍ୟ, ସେ ବହୁମତର ସରକାର ଗଢ଼ାଯାଏ। ତେଣୁ ସଂଖ୍ୟାଗରିଷ୍ଠ ଲୋକଙ୍କ ସମର୍ଥନ ହାସଲ କରିପାରୁଥିବା ଦଳ, ସଂଖ୍ୟାଗରିଷ୍ଠ ଦଳ ବା ଦଳ ସମୂହ ସରକାର ଗଢ଼ନ୍ତି, ବା ଗୋଟିଏ ବହୁମତର ପ୍ରାଧାନ୍ୟ ବା ବହୁମତ ହେଲେ ଯାଇ, ଲୋକମାନଙ୍କର ବହୁମତ ହେଲେ ଯାଇ ସରକାର ଗଢ଼ାଯାଏ। ତେଣୁ ଗଣତନ୍ତ୍ରରେ ସମସ୍ତ ନିଷ୍ପତ୍ତି ସଂଖ୍ୟାଗରିଷ୍ଠ ମତରେ ନିର୍ଦ୍ଧାରଣ ହୋଇଥାଏ। ତେଣୁ ସଂଖ୍ୟାଗରିଷ୍ଠ ବା ବହୁମତର ପ୍ରାଧାନ୍ୟ ହେଉଛି ଗୋଟିଏ ଲକ୍ଷଣ। ଦେଖିବା ନେକ୍ସଟ, ପଞ୍ଚମ ଲକ୍ଷଣ ହେଉଛି ଆଲୋଚନା ସମାଲୋଚନାର ସରକାର। ତେଣୁ ଲୋକମାନେ ଏଠି ଆଲୋଚନା କରିପାରିବେ, ସମାଲୋଚନା ମଧ୍ୟ କରିପାରିବେ, ସରକାରଙ୍କ ବିରୁଦ୍ଧରେ ସମାଲୋଚନା ମଧ୍ୟ କରିପାରିବେ, ସରକାରଙ୍କ ସପକ୍ଷରେ ଆଲୋଚନା ମଧ୍ୟ କରିପାରିବେ। ସମାଲୋଚନା ଆଲୋଚନା କରିବା ଏଇଟା ଗଣତନ୍ତ୍ରର ଲକ୍ଷଣ। ଏହା ପରବର୍ତ୍ତୀ ହେଉଛି ସମ୍ବିଧାନର ନୀତି ନିୟମର ଆଧାର ରହିଥାଏ। ସମ୍ବିଧାନର ନୀତି ନିୟମ, ଏ ସମ୍ବିଧାନ ଅନୁଯାୟୀ ଯେ ଗଣତନ୍ତ୍ରରେ ଗୋଟିଏ ସମ୍ବିଧାନ ଅଛି। ଆମ ଭାରତବର୍ଷରେ ତ ଲିଖିତ ସମ୍ବିଧାନ ଅଛି। ସର୍ବବୃହତ ସମ୍ବିଧାନ ହେଉଛି ଭାରତବର୍ଷ ସମ୍ବିଧାନ, ପୃଥିବୀରେ ସର୍ବବୃହତ ସମ୍ବିଧାନ। ଏ ସମ୍ବିଧାନର ନୀତି ନିୟମ ଉପରେ ଗଣତନ୍ତ୍ର ପର୍ଯ୍ୟବେସିତ। ତେଣୁ ଗଣତନ୍ତ୍ର ଡିପେଣ୍ଡ କରୁଛି କ'ଣ ନା ନିର୍ଭର କରୁଛି ସେଇ ସମ୍ବିଧାନର ନୀତି ନିୟମ ଉପରେ। ତେଣୁ ନୀତି ନିୟମ ଆଧାରରେ ଗଣତନ୍ତ୍ର ଶାସନ ଚାଲେ। ନୀତି ନିୟମ ଆଧାରରେ କେହି ବଳ ପ୍ରୟୋଗ କରନ୍ତି ନାହିଁ କିମ୍ବା ହିଂସାତ୍ମକ ଆଚରଣ କରନ୍ତି ନାହିଁ। ତେଣୁ ନୀତି ନିୟମ ଅନୁଯାୟୀ ଚାଲେ। ଦେଖିବା ପରବର୍ତ୍ତୀ ଆମେ କ'ଣ ଦେଖିବା ନା ଗଣତନ୍ତ୍ର ଗୁଣ। ଏଗୁଡ଼ିକ ପିଲାମାନେ 3 ମାର୍କ ପ୍ରଶ୍ନ ବି ଆସେ, ତେଣୁ ଲଙ୍ଗ କ୍ୱେଶ୍ଚନ୍ ବି ତ ଆସେ। ଗଣତନ୍ତ୍ର ଗୁଣ କ'ଣ? ଗୁଣ ଗୁଡ଼ିକ ଆମେ ଆଲୋଚନା କରିବା। ଗୋଟେ ହେଉଛି ସାମ୍ୟ ଭାବ, ସମାନ ଭାବ ହେଉଛି ସାମ୍ୟ ଭାବ, ମାନେ ଧନୀ ଦରିଦ୍ର, ଶିକ୍ଷିତ ଅଶିକ୍ଷିତ, ଜାତି ବର୍ଣ୍ଣ ଧର୍ମ ଲିଙ୍ଗ ନିର୍ବିଶେଷରେ ସମସ୍ତେ ସମାନ, ସମସ୍ତଙ୍କୁ ସମାନ ଗୁରୁତ୍ୱ ଦିଆଯାଏ। ଆରେ ସମସ୍ତଙ୍କୁ ସମାନ ଗୁରୁତ୍ୱ ଦେବା ହେଉଛି ସାମ୍ୟ ଭାବ, ଯେଉଁଟାକି ଗଣତନ୍ତ୍ରର ଗୁଣ। ସୁଗୁଣ କହିଲେ ବି ଏଗୁଡ଼ିକ ଲେଖିବ, ଗଣତନ୍ତ୍ର ସୁଗୁଣ କହିଲେ ବି ଏଗୁଡ଼ିକ ଲେଖିବ। ଦେଖିବା ବ୍ୟକ୍ତି ସ୍ୱାଧୀନତାର ସୁରକ୍ଷା। ବ୍ୟକ୍ତି ସ୍ୱାଧୀନତାର ସୁରକ୍ଷା ହୁଏ ଗଣତନ୍ତ୍ରରେ। ବ୍ୟକ୍ତିର ସ୍ୱାଧୀନତା, ରାଜନୈତିକ ସ୍ୱାଧୀନତା, ସାମାଜିକ ସ୍ୱାଧୀନତା, ଅର୍ଥନୈତିକ ସ୍ୱାଧୀନତା, ସବୁର ସ୍ୱାଧୀନତା ଏଇଠି ସୁରକ୍ଷା ଦିଆଯାଏ। ଏଠି ସୁରକ୍ଷା ଦିଆଯାଏ। ଏଠି ସମ୍ବିଧାନ ଅଛି, ଏଠି ଆଇନ।
ଆଇନ ଅଛି, ଏଠି କୋର୍ଟ କଚେରୀ ଅଛି। ତେଣୁ ସମ୍ବିଧାନ ବ୍ୟକ୍ତିର ସ୍ୱାଧୀନତାର ସୁରକ୍ଷା ଦିଏ। ଦେଖିବା ପରବର୍ତ୍ତୀ ଗୁଣ ହେଉଛି ଉତ୍ତରଦାୟୀ ଶାସନ। ଉତ୍ତରଦାୟୀ ଶାସନ, ଏ ଶାସନ ଏଇଭଳିଆ ନୁହେଁ। ଗଣତନ୍ତ୍ର ଶାସନ ଉତ୍ତରଦାୟୀ। କାହା ନିକଟରେ ଉତ୍ତରଦାୟୀ? ଇଏ ଜନତାଙ୍କ ନିକଟରେ ଉତ୍ତରଦାୟୀ। ତେଣୁ ଲୋକମାନଙ୍କ ନିକଟରେ ଉତ୍ତରଦାୟୀ। ଲୋକମାନେ ପ୍ରଶ୍ନ କରିବେ, ତାକୁ ପ୍ରଶ୍ନ କରିବେ, ଏ ସରକାର ତୁମେ କ'ଣ କଲ? ଏ ସରକାର ତୁମେ କ'ଣ କଲ? ଆମେ ତୁମକୁ ଭୋଟ ଦେଇଥିଲୁ, ତୁମେ କ'ଣ କଲ? କ'ଣ ପରିବର୍ତ୍ତନ କଲ? କ'ଣ ଯୋଜନା କଲ? ଆମର ସାମାଜିକ ପରିବର୍ତ୍ତନ ପାଇଁ କ'ଣ କଲ? ଅର୍ଥନୈତିକ ପରିବର୍ତ୍ତନ ପାଇଁ କ'ଣ କଲ? ପ୍ରଶ୍ନ କରିବେ। ତେଣୁ ଉତ୍ତରଦାୟୀ କ'ଣ କାହା ଉପରେ ନା ଶାସକ ଦଳ ବା ଗଣତନ୍ତ୍ର ଉତ୍ତରଦାୟୀ ହେଉଛନ୍ତି ଏ ଲୋକମାନଙ୍କ ଠାରେ। ବ୍ୟକ୍ତିତ୍ୱର ବିକାଶ, ଗଣତନ୍ତ୍ର କରେ ବ୍ୟକ୍ତିତ୍ୱର ବିକାଶ। ଲୋକମାନେ ଏଇଠି ଅଂଶଗ୍ରହଣ କରନ୍ତି, ରାଜନୀତିରେ ଅଂଶଗ୍ରହଣ କରନ୍ତି ଏବଂ ତାଙ୍କର ବ୍ୟକ୍ତିତ୍ୱ ବିକାଶ କରନ୍ତି, ତାଙ୍କର ନେତୃତ୍ୱର ବିକାଶ କରନ୍ତି। ନେତୃତ୍ୱ ମଧ୍ୟ ଗୋଟିଏ ବ୍ୟକ୍ତିତ୍ୱ। ସାମାଜିକ ସମାଜରେ ଅଂଶଗ୍ରହଣ କରନ୍ତି, ବିଭିନ୍ନ ଶାସନ ଗୋଷ୍ଠୀଙ୍କ ସହିତ, ଶାସକ ଗୋଷ୍ଠୀଙ୍କ ସହିତ ଅନୁସରଣ ମାନେ ଅଂଶଗ୍ରହଣ କରନ୍ତି। ତେଣୁ କ'ଣ କୁହାଯାଏ ନା ସେମାନେ ବ୍ୟକ୍ତିତ୍ୱର ବିକାଶ କରନ୍ତି। ତେଣୁ ସମାନ ମର୍ଯ୍ୟାଦା ମଧ୍ୟ ଲୋକମାନେ ପାଆନ୍ତି। ତେଣୁ ସମାନ ମର୍ଯ୍ୟାଦା ପାଇବା ଦ୍ୱାରା ବ୍ୟକ୍ତିତ୍ୱର ବିକାଶ ଘଟେ। ଏଇ ଗଣତନ୍ତ୍ରରେ ବ୍ୟକ୍ତି ସ୍ୱାଧୀନତା ପାଏ। ବ୍ୟକ୍ତି ସ୍ୱାଧୀନତା ପାଇଲେ ଆତ୍ମବିଶ୍ୱାସ ବଢ଼େ ଏବଂ ବ୍ୟକ୍ତି ସ୍ୱାଧୀନତା ପାଇଲେ ସମାଜରେ କ୍ରିଏଟିଭିଟି ବା ସୃଜନଶୀଳତା ବଢ଼େ। ତେଣୁ ବ୍ୟକ୍ତିତ୍ୱର ବିକାଶ ଘଟେ। ଦେଖିବା ପରବର୍ତ୍ତୀ, ଶିକ୍ଷାଗତ ମୂଲ୍ୟ। ଶିକ୍ଷାଗତ ମୂଲ୍ୟ ପାଏ। ଏଠି ମଣିଷ ଶିକ୍ଷାଗତ ମୂଲ୍ୟ ପାଏ, ଚେତନାର ଅଭିବୃଦ୍ଧି ହୁଏ। ରାଜନୈତିକ ଶିକ୍ଷା, ସାମାଜିକ ଶିକ୍ଷା, ଅର୍ଥନୈତିକ ଶିକ୍ଷା, ସବୁ ଶିକ୍ଷାର ବୃଦ୍ଧି ହୁଏ। ତେଣୁ ଶିକ୍ଷା ପାଏ, ଚେତନା ପାଏ, ସଚେତନ ହୁଏ ମଣିଷ। ଏଇ ଗଣତନ୍ତ୍ରରେ ସଚେତନ ହୁଏ, ଦାୟିତ୍ୱବୋଧ ହୁଏ। ଗୋଟିଏ ନାଗରିକ ଭାବରେ ସେ ଦାୟିତ୍ୱବୋଧ ହୁଏ, ସମସ୍ୟାର ସମାଧାନ କରିବା ପାଇଁ ଆଗେଇ ଆସେ। ତେଣୁ ଗଣତନ୍ତ୍ରରେ ନିଜର ସମସ୍ୟାକୁ ସମାଧାନ ପାଇଁ ଆଗେଇ ଆସେ। ତେଣୁ ବ୍ୟକ୍ତି ପାଇଁ ବ୍ୟକ୍ତି ହିଁ ଏଠି ବ୍ୟକ୍ତି ବିଶେଷ, ଗଣତନ୍ତ୍ରରେ ବ୍ୟକ୍ତି ବିଶେଷ କ'ଣ ନା ଶିକ୍ଷାଗତ ମୂଲ୍ୟ ପାଏ। ଦେଖିବା ପରବର୍ତ୍ତୀ ପଏଣ୍ଟ ହେଉଛି କ'ଣ? ସର୍ବସାଧାରଣ ହିତ ସାଧନ। ଏ ସର୍ବସାଧାରଣ ହିତ ସାଧନ, ଏ ଗଣତନ୍ତ୍ର କ'ଣ ସୁଗୁଣ କ'ଣ ଗୋଟିଏ ନା ସର୍ବସାଧାରଣଙ୍କ ହିତ ସାଧନ ପାଇଁ ହିଁ ଗଣତନ୍ତ୍ର। କ'ଣ ହିତ ସାଧନ କରେ? ସାମାଜିକ ହିତ ସାଧନ, ଅର୍ଥନୈତିକ ହିତ ସାଧନ, ରାଜନୈତିକ ହିତ ସାଧନ। ତେଣୁ ହିତ ସାଧନ, ସୁଖ ସ୍ୱଚ୍ଛନ୍ଦ୍ୟ, ଯେଉଁ ଲୋକମାନଙ୍କର ସମସ୍ତଙ୍କର ସୁଖ ଦେଖେ, ସମସ୍ତଙ୍କର ସ୍ୱଚ୍ଛନ୍ଦ୍ୟ ଦେଖେ, ସମସ୍ତେ କେମିତି ଆନନ୍ଦରେ ରହିବେ, ସମସ୍ତେ ଯେମିତି ସୁଖରେ ରହିବେ, ସେଇଆ ଦେଖେ ଗଣତନ୍ତ୍ର। ଦେଖିବା ତାପରେ ଶାନ୍ତି ଓ ସହାବସ୍ଥାନ। ସମସ୍ତେ କେମିତି ଶାନ୍ତିରେ ରହିବେ, ଶାନ୍ତିରେ ରହିବେ। ଶାନ୍ତି ସମସ୍ତେ ଚାହାନ୍ତି। ତେଣୁ ଶାନ୍ତି ନୁହେଁ ବୁଲେଟ୍ ନୁହେଁ ବାଲେଟ୍, ବୁଲେଟ୍ ନୁହେଁ ବାଲେଟ୍। ତେଣୁ ଭୋଟ କାଗଜ ଉପରେ ହିଁ ଗଣତନ୍ତ୍ର ଆସ୍ଥା ରଖିଥାଏ। ତେଣୁ ଶାନ୍ତି ସହାବସ୍ଥାନ ପାଇଁ ଗଣତନ୍ତ୍ର ଇଚ୍ଛା କରେ। ତେଣୁ ଶାନ୍ତି ଓ ସହାବସ୍ଥାନ ହେଉଛି ସୁଗୁଣ। ଦେଖିବା ଗଣତନ୍ତ୍ର ଦୋଷ ଦୁର୍ବଳତା ମଧ୍ୟ ଅଛି। ତେଣୁ ଦୋଷ ଦୁର୍ବଳତା ମଧ୍ୟ ଅଛି। ଦେଖିବା କିଏ କିଏ ନିର୍ବୋଧମାନଙ୍କର ସରକାର କହନ୍ତି, କିଏ କିଏ ଅଯୋଗ୍ୟମାନଙ୍କର ଶାସନ କହନ୍ତି, କିଏ କିଏ ସଂଖ୍ୟାଗରିଷ୍ଠଙ୍କ ଏକଛତ୍ରବାଦ ବୋଲି କୁହନ୍ତି। ତେଣୁ ଗଣତନ୍ତ୍ର ମଧ୍ୟ ଦୋଷ ଦୁର୍ବଳତା ମଧ୍ୟ ଅଛି ଗଣତନ୍ତ୍ରର। ଦେଖିବା ପ୍ରଥମ ଦୋଷ ଦୁର୍ବଳତା, ସଂଖ୍ୟାର ପ୍ରାଧାନ୍ୟ। ଏଠି ସଂଖ୍ୟାକୁ ଦେଖାଯାଏ, ଏଠି ସଂଖ୍ୟାକୁ ଗୁଣ ଅପେକ୍ଷା ସଂଖ୍ୟାକୁ ଅଧିକ ଦେଖାଯାଏ। କେମିତି ନା ଶିକ୍ଷିତ ଅଶିକ୍ଷିତ ସମସ୍ତେ ସମାନ, ଅଜ୍ଞ ବିଜ୍ଞ ସମସ୍ତେ ସମାନ, କେବଳ ଏକମାତ୍ର ଭୋଟ ଦରକାର। ଏକମାତ୍ର ଭୋଟ, ଯଦି ଭୋଟ ଝୋଲିରେ ଭର୍ତ୍ତି ହେଇଯାଏ, ରାଜନୀତିଙ୍କ ବା ରାଜନୈତିକ ନେତାମାନଙ୍କର ଭୋଟ ଝୋଲିରେ ଯଦି ଭର୍ତ୍ତି ହେଇଯାଏ, ତାହେଲେ ସଂଖ୍ୟାଗରିଷ୍ଠତା ଭିତ୍ତିରେ ହିଁ ସରକାର ଗଠନ ହୁଏ। ତେଣୁ ଏଠି ସଂଖ୍ୟାର ପ୍ରାଧାନ୍ୟ ଅଛି। ତେଣୁ ଏ ସଂଖ୍ୟାର ପ୍ରାଧାନ୍ୟ କ'ଣ ସବୁକିଛି ଦେଇପାରିବ? ଏ ସଂଖ୍ୟାର ପ୍ରାଧାନ୍ୟ ଏ ଶାସନକୁ, ଶାସକକୁ ସରକାର ବଦଳାଇ ଦେଇଥାଏ। ଦେଖିବା ପ୍ରବୃତ୍ତି, ଅଯୋଗ୍ୟ ଅନୁପଯୁକ୍ତ ଶାସନ। ତେଣୁ ଅଯୋଗ୍ୟଙ୍କ ଶାସନ, ଅଯୋଗ୍ୟଙ୍କ ଶାସନ। ଲିକେ କ'ଣ କହିଛନ୍ତି? ଲିକେ କ'ଣ କହିଛନ୍ତି? ରାଜନୈତିକ ଲିକେ କହିଛନ୍ତି ଯେ ଗଣତନ୍ତ୍ର ହେଲା ସର୍ବ ଅପେକ୍ଷା ଦରିଦ୍ର, ସର୍ବ ଅପେକ୍ଷା ଅଜ୍ଞ, ସର୍ବ ଅପେକ୍ଷା ଅକର୍ମଣ୍ୟ ବ୍ୟକ୍ତିମାନଙ୍କର ଶାସନ। ଦେଖୁନାହାନ୍ତି କେମିତି ସାଧାରଣତଃ ଯୋଗ୍ୟ, ଶିକ୍ଷିତ, ଦକ୍ଷ ବ୍ୟକ୍ତିମାନେ ଦଳୀୟ ରାଜନୀତିରେ ପ୍ରବେଶ କରିବାକୁ ଇଚ୍ଛା କରନ୍ତି ନାହିଁ। ଆରେ ଭୋଟ ଦେବାକୁ ବି ଆସନ୍ତି ନାହିଁ। ଏଇ ଶିକ୍ଷିତ ଲୋକମାନେ ଭୋଟ ଦେବାକୁ ମଧ୍ୟ ଆସନ୍ତି ନାହିଁ। ତେଣୁ ରାଜନୀତିରେ କେଉଁମାନେ ଅଧିକ ଦାଦାଗିରି ଦେଖନ୍ତି, ରାଜନୀତିରେ କେଉଁମାନେ ଅଧିକ ଅଂଶଗ୍ରହଣ କରନ୍ତି, ସେମାନେ ହେଉଛନ୍ତି ଅଶିକ୍ଷିତ, ସେମାନେ ହେଉଛନ୍ତି ଅଯୋଗ୍ୟ ଲୋକମାନେ। ତେଣୁ ଏହାକୁ କୁହନ୍ତି ଅଯୋଗ୍ୟ ଅନୁପଯୁକ୍ତ ଶାସନ ବା ସରକାର କୁହାଯାଏ। ବ୍ୟୟବହୁଳ ଶାସନ। ପିଲାମାନେ ଜାଣିଛ ତୁମେମାନେ ନିର୍ବାଚନରେ କେତେ ପଇସା ଖର୍ଚ୍ଚ ହୁଏ, କେତେ ଅର୍ଥ ଖର୍ଚ୍ଚ ହୁଏ। ତେଣୁ କମ୍ପାନୀ ଗୁଡ଼ିକ ଏଇ ଦଳମାନଙ୍କୁ ସାହାଯ୍ୟ କରିବା ଯାଇ ବହୁତ ପଇସା ବିଛେଇ ଦିଅନ୍ତି। ତେଣୁ ମନ୍ତ୍ରୀ, ବିଧାୟକ, ସାଂସଦମାନେ ଯେଉଁ ଦରମା, ଗସ୍ତ ଖର୍ଚ୍ଚ, ପେନ୍ସନ୍, ବିଧାନସଭା, ପାର୍ଲାମେଣ୍ଟ ପରିଚାଳନାରେ ଦୈନିକ ଖର୍ଚ୍ଚ, ଏଇ ଯେଉଁ ଖର୍ଚ୍ଚ ଗୁଡ଼ିକ ବହୁତ ଖର୍ଚ୍ଚାନ୍ତ ହୁଏ। ତେଣୁ ଏହା ହେଉଛି ବ୍ୟୟବହୁଳ ଶାସନ। ଦେଖିବା ଦଳୀୟ ସ୍ୱାର୍ଥ ଶାସନ। ଏ ଦଳୀୟ ସ୍ୱାର୍ଥ ଶାସନ କ'ଣ ନା, ଗଣତନ୍ତ୍ରର ମୁଖ୍ୟତଃ ହେଉଛି ଦଳୀୟ ସ୍ୱାର୍ଥ ଶାସନ। ଗଣତନ୍ତ୍ରରେ ଯେଉଁ ସରକାର ଗଢ଼ାଯାଏ, ସେ ସରକାର କ'ଣ ନିଜ ଦଳ ପାଇଁ ବେଶୀ ଦେଖେ, ନିଜ ଦଳର ସ୍ୱାର୍ଥ ସାଧନ କରେ, ଏଇ ଜାତୀୟ ସ୍ୱାର୍ଥକୁ ଦେଖେ ନାହିଁ। ଜାତୀୟ ସ୍ୱାର୍ଥ ପଛେ ବଳି ପଡ଼ୁ, କିନ୍ତୁ ଦଳୀୟ ସ୍ୱାର୍ଥକୁ ଆଗେ ଦେଖେ, ଦଳକୁ ବଞ୍ଚାଏ। ତେଣୁ ଦଳକୁ ବଞ୍ଚାଇବାକୁ ଯାଇ ବିଭିନ୍ନ ପ୍ରକାର ଦୁର୍ନୀତି ମଧ୍ୟ କରେ। ତେଣୁ ଦଳୀୟ ସ୍ୱାର୍ଥ ଶାସନ ଏଇଟା ସାଧନ, ଏଇଟା ହେଉଛି ଗୋଟିଏ ଦୁର୍ଗୁଣ। ଦୁର୍ନୀତିର ପ୍ରାଦୁର୍ଭାବ, ଦୁର୍ନୀତିର ପ୍ରାଦୁର୍ଭାବ ବଢ଼ି ଚାଲିଛି ପିଲାମାନେ। ଏ ଦୁର୍ନୀତି, ଗଣତନ୍ତ୍ର ଅର୍ଥ ହେଉଛି ଦୁର୍ନୀତି ବୋଲି କୁହାଯାଏ। ତେଣୁ ଗଣତନ୍ତ୍ରରେ ନିର୍ବାଚନ ଯେତେବେଳେ ଲଢ଼େଇ ଆରମ୍ଭ ହୁଏ, ସେତେବେଳେ ଦୁର୍ନୀତି, କମ୍ପାନୀମାନେ ପଇସା ବିଛେଇ ଦିଅନ୍ତି, କମ୍ପାନୀମାନେ, ଶିଳ୍ପପତିମାନେ ସମସ୍ତେ ଚାନ୍ଦା ଆଦାୟ କରି ଚାନ୍ଦା ଦିଅନ୍ତି ଏ ଦଳମାନଙ୍କୁ, ଆଉ ଦଳ ଜିତିଲେ ଶିଳ୍ପପତିମାନଙ୍କ ତାଙ୍କ ଦୁର୍ନୀତି ଆରମ୍ଭ କରିଦିଅନ୍ତି। ତେଣୁ ଯେଉଁମାନେ ମନ୍ତ୍ରୀମାନେ ଦୁର୍ନୀତିଗ୍ରସ୍ତ ଜିତି ସାରିଲା ପରେ ମଧ୍ୟ ମନ୍ତ୍ରୀମାନେ ବହୁତ ଦୁର୍ନୀତିଗ୍ରସ୍ତ କରନ୍ତି ଏବଂ ଟଙ୍କା ଖାଇଯାଆନ୍ତି ବୋଲି କୁହାଯାଏ। ତେଣୁ ଦୁର୍ନୀତିଗ୍ରସ୍ତ, ଏ ଦୁର୍ନୀତିର ପ୍ରାଦୁର୍ଭାବ ହେଉଛି ଗଣତନ୍ତ୍ର ଗୋଟିଏ ଦୁର୍ଗୁଣ। ସଂଖ୍ୟାଗରିଷ୍ଠଙ୍କ ଦୌରାତ୍ମ୍ୟ। ଏ ସଂଖ୍ୟାଗରିଷ୍ଠ ଯେଉଁ ଶାସକ ଦଳ, ସଂଖ୍ୟାଗରିଷ୍ଠ ଶାସକ ଦଳ, ସେ ଗଣତନ୍ତ୍ରରେ ସଂଖ୍ୟାଗରିଷ୍ଠ ଶାସକ ଦଳ ସେମାନେ କ'ଣ କରନ୍ତି? ଆଉ କାହାକୁ ଚିହ୍ନନ୍ତି ନାହିଁ। ସେମାନଙ୍କର ଶକ୍ତିକୁ ସେମାନେ କ'ଣ ନିଛାବର କରନ୍ତି, ସେ ଶକ୍ତିକୁ ସମସ୍ତଙ୍କୁ ଦମନ କରିବାକୁ ଚାହାନ୍ତି। ଏ ଶାସକ ଦଳ ନିଜର ମନମୁଖୀ ଆଇନ ପ୍ରଣୟନ କରିବା ପାଇଁ, ନିଜର ଟିକସ ବସାଇବା ପାଇଁ ସବୁବେଳେ ଜାହିର କରନ୍ତି। ତେଣୁ ସେମାନେ ମନମୁଖୀ ଟିକସ ବସାନ୍ତି, ମନମୁଖୀ ଆଇନ ପ୍ରଣୟନ କରନ୍ତି। ତେଣୁ ଏଇଭଳି ଭାବରେ ଏ ସଂଖ୍ୟାଗରିଷ୍ଠ ଦୌରାତ୍ମ୍ୟ ରହେ ଗଣତନ୍ତ୍ରରେ, ଏଇଟା ଗୋଟିଏ ଦୁର୍ଗୁଣ। ବ୍ୟକ୍ତିଗତ ସ୍ୱାଧୀନତା କଳ୍ପନା ମାତ୍ର। ଏଠି ବ୍ୟକ୍ତିଗତ ସ୍ୱାଧୀନତା ସିନା କୁହାଯାଏ, କିନ୍ତୁ ବ୍ୟକ୍ତିଗତ ଶାସନ ସ୍ୱାଧୀନତା, ଏ ବ୍ୟକ୍ତିଗତ ସ୍ୱାଧୀନତା ଗୋଟେ କଳ୍ପନା ମାତ୍ର। କାହିଁକି ନା ଏଠି ନେତାମାନଙ୍କର ଶାସନ ଚାଲେ, ଏଠି ପ୍ରଶାସକ ଅଧିକାରୀମାନଙ୍କ ଶାସନ ଚାଲେ, ପ୍ରଶାସନିକ ଅଧିକାରୀମାନଙ୍କ ଶାସନ ଚାଲେ। ତାଙ୍କରି ଇଙ୍ଗିତରେ ସବୁ ବ୍ୟକ୍ତି ନାଚନ୍ତି, ତାଙ୍କରି ଇଙ୍ଗିତରେ ସବୁ କାମ ହୁଏ। ସେଇ ସ୍ୱାଧୀନତା କେଉଁଠି ରହିଲା? ଏ ବ୍ୟକ୍ତିର ସ୍ୱାଧୀନତା କେଉଁଠି ରହିଲା? ଆଉ ସେଟା କଳ୍ପନା ମାତ୍ର। ଦେଖିବା ଗତି ଅତି ମନ୍ଥର। ପିଲାମାନେ, ଏଇ ଯେଉଁ ଆଲୋଚନା ସମାଲୋଚନା ସରକାର, ଏ ଆଲୋଚନା ସମାଲୋଚନାରେ ବହୁତ ସମୟ ପଳେଇଯାଏ। ତେଣୁ ଗତି ଅତି ମନ୍ଥର, ଏ ଗତି ଅତି ମନ୍ଥର। ତେଣୁ ଗତି, ଏଇ ପଏଣ୍ଟ ଗୁଡ଼ାକ ଲେଖିନେବ ପିଲାମାନେ। ଏଗୁଡ଼ିକ ପଏଣ୍ଟ ଗୁଡ଼ିକ, ଏଇଗୁଡ଼ିକ ନୋଟ୍, ଏଗୁଡ଼ିକ କେତେ ସୁନ୍ଦର ଭାବରେ ନୋଟ୍ କରିଦେଇଛି। ତେଣୁ ନୋଟ୍ କାହାକୁ ମାଗନି ପିଲାମାନେ, ନୋଟ୍ ନିଜେ ତିଆରି କରିବାକୁ ଚେଷ୍ଟା କର। ବର୍ଷ ଆରମ୍ଭରୁ ନିଜେ ତିଆରି କରିବାକୁ ଚେଷ୍ଟା କର। ଗତି ମନ୍ଥର, ଏଇ ଯେଉଁ ଗତି, ତେଣୁ ଏଇ ଯେଉଁ ଡିସିସନ୍ ମେକିଂ ବା କୌଣସି ନିଷ୍ପତ୍ତି ନେବା ସମ୍ଭବ ହୁଏ ନାହିଁ। କୌଣସି ନିଷ୍ପତ୍ତି ନିଅନ୍ତି, ତାହାକୁ ସମାଲୋଚନା, ଆଲୋଚନା ଫେସ୍ କରିବାକୁ ହୁଏ। ତେଣୁ ଗତି ଅତି ମନ୍ଥର, ଏ ଯେଉଁ ଡିସିସନ୍ ବା ନିଷ୍ପତ୍ତି ନେବା ଅତି ମନ୍ଥର। ତେଣୁ ଆମେ ଦେଖିବା ଗତି ଏଠି, ଗଣତନ୍ତ୍ରର ଗତି ଏଠି ମନ୍ଥର। କେଉଁ ଗତି? ନିଷ୍ପତ୍ତି ନେବାର ଗତି। ଦେଖିବା ତାପରେ ଶାସନର ଅସ୍ଥିରତା। ଏ ଯେଉଁ ଶାସନର ଅସ୍ଥିରତା ଦେଖାଯାଏ, ଲୋକମାନଙ୍କ ଅନୁସାରେ ସରକାର ବଦଳୁଥିବାରୁ, ତେଣୁ ଲୋକମାନେ ଚାହିଁଲେ ସରକାର ମଧ୍ୟ ବଦଳି ଦିଅନ୍ତି। 5 ବର୍ଷ ପୂର୍ବରୁ ସରକାରଙ୍କୁ ମଧ୍ୟ ଭାଙ୍ଗି ଦିଅନ୍ତି। ଅନାସ୍ଥା ପ୍ରସ୍ତାବ ଆଗତ କରି ସରକାରଙ୍କୁ ଭାଙ୍ଗି ଦିଅନ୍ତି। ଆସ୍ଥା ପ୍ରସ୍ତାବ ମଧ୍ୟ ଆଗତ ହୋଇ ସରକାର ମଧ୍ୟ ତାଙ୍କୁ ଦେଖାଇବାକୁ ପଡ଼େ ଯେ କେତେ ସେମାନେ ଅଛନ୍ତି ବା ତାଙ୍କର ସଂଖ୍ୟାଗରିଷ୍ଠତା ଅଛନ୍ତି ନା ନାହିଁ। ତେଣୁ ଶାସନର ଅସ୍ଥିରତା ଦେଖାଯାଏ। ଝୁଲା ସରକାର ମଧ୍ୟ ଦେଖାଯାଏ। ଗଣତନ୍ତ୍ରରେ ପ୍ରାୟ ଝୁଲା ସରକାର ଦେଖାଯାଏ, କୌଣସି ସଂଖ୍ୟାଗରିଷ୍ଠତା ନଥାଏ। ତେଣୁ ସଂଖ୍ୟାଗରିଷ୍ଠତା ଯେତେବେଳେ ନଥାଏ, ସେଠି ପାର୍ଟିମାନେ ବା ଦଳମାନେ ସେମାନେ ଏକତ୍ରିତ ହୋଇ, ସେମାନେ ସଂଘବଦ୍ଧ ହୋଇ ସରକାର ଗଠନ କରନ୍ତି। ତାକୁ କହନ୍ତି କୋଆଲିସନ୍ ଗଭର୍ଣ୍ଣମେଣ୍ଟ। ଏ କୋଆଲିସନ୍ ଗଭର୍ଣ୍ଣମେଣ୍ଟ ସଂଘବଦ୍ଧ ଭାବରେ ଦୁଇରୁ ତିନିରୁ ଅଧିକ ଯେଉଁମାନେ ଦଳମାନେ ମିଶି ସେମାନେ ସରକାର ଗଠନ କରନ୍ତି। ତେଣୁ ଶାସନର ଅସ୍ଥିରତା ଦେଖାଯାଏ। ପିଲାମାନେ, ଏଇଠି ମୁଁ ଆଲୋଚନା କଲି ଏଇ ଯେଉଁ ସୁଗୁଣ ଆଉ ଦୁର୍ଗୁଣ, ଏଇ ଗଣତନ୍ତ୍ରର ସୁଗୁଣ ଏବଂ ଦୁର୍ଗୁଣ, ଗଣତନ୍ତ୍ର ଲକ୍ଷଣ ଆଲୋଚନା କଲି। ପିଲାମାନେ, ଏଇ ଚାପ୍ଟରଟି ପରେ ମନ ଦେଇକି ଶୁଣୁଥିବ, ବାରମ୍ବାର ଭିଡ଼ିଓଟି ଦେଖୁଥିବ, କାହିଁକିନା ଏଇ ଚାପ୍ଟର ପରେ ଆମେ କୁଇଜ୍ କରିବା। ପିଲାମାନେ, କୁଇଜ୍ କରିବା। ପିଲାମାନେ, ଏଇଠି ରଖୁଛି। ସମସ୍ତେ ଯେଉଁମାନେ ଦେଖୁଛନ୍ତି, ନୂଆ କରି ଦେଖୁଛନ୍ତି, ସେମାନେ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ। ରାଜନୀତି ପିଲାମାନେ, ରାଜନୀତି ବିଜ୍ଞାନର ପିଲାମାନେ, ସେମାନେ ନିହାତି ଆଗକୁ ଯିବେ, 100ରୁ 100 ରଖିକି ଧରିକି ଆସିବେ। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.